ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 8ଟା। ଆମର ଏଲାଉନ୍ସ ହେଇସାରିଲାଣି, ଫ୍ଲାଇଟ୍ ଆସିକି ପହଞ୍ଚି ସାରିଛି। 8ଟା 10 ବେଳେ ଆମର ଫ୍ଲାଇଟ୍ର ଉଡ଼ାଣ ଅଛି। ତେଣୁ ଆମେ ପ୍ରସ୍ତୁତ ହେଉଛୁ ଯିବା ପାଇଁ ଫ୍ଲାଇଟ୍ ପାଖକୁ। ଦେଖନ୍ତୁ, ଏଠି ଟିକେ ଆମର ପୁଣି କେଉଁ ବାଟେ ଯିବା ପାଇଁ ଆମେ ଟିକେ ଦେଖୁଥିଲୁ, ଦେଖିକି ଆମେ ଯିବା। ଯେହେତୁ ନୂଆ, ଥରେ ତ ଯାଇଥିଲେ, ତଥାପି ଆଉ ଥରେ ଯାଉଛେ, ତଥାପି ଜଣା ନାହିଁ, ଭୁଲି ଯାଇଛେ। ତ ଦେଖୁଛେ ମାନେ କେଉଁ ବାଟେ ଯିବା। ତାପରେ ଦେଖନ୍ତୁ, ଅଲରେଡ଼ି ଆମେ ଗେଟ୍ ପାସ୍ କରିକି ଆମେ ଚାଲିଲୁ। ଏଇଠି ଲାଷ୍ଟରେ ଆମର ଫ୍ଲାଇଟ୍ ଲାଗିଛି। ମୁଁ ତ ଆଉ ଆଗକୁ ଭିଡ଼ିଓ କରିପାରିନାହିଁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ପଡ଼ିଆ, ଗୋଟେ ପରେ ଗୋଟେ ଫ୍ଲାଇଟ୍ ଆସିକି ଲାଗୁଛି। ଆଉ ଯେଉଁ ଫ୍ଲାଇଟ୍ରେ ଆମେ ଯିବା, ସେଇଟା ଅଲରେଡ଼ି ଦେଖନ୍ତୁ ଏଇ ଦ୍ୱାରରେ ଲାଗି ସାରିଛି। ଆମେ ସେଇ ଦ୍ୱାର ବାଟେ ଯାଇକି ପୁରା ଡାଇରେକ୍ଟ ପହଞ୍ଚିଯିବୁ। ଆମକୁ ତଳକୁ ଓହ୍ଲାଇବାକୁ ପଡ଼ିବନି। ଆମେ ଏଇଥିରେ ଯାଇକି ଡାଇରେକ୍ଟ ଫ୍ଲାଇଟ୍ ଭିତରେ ବସିପାରିବୁ। ମୁଁ ଦେଖନ୍ତୁ କେମିତି ବସୁଛୁ, ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଅଲରେଡ଼ି ଆମର ଫ୍ଲାଇଟ୍ ପହଞ୍ଚି ଯାଇଛି। ଆମେ ଟିକଟ୍ ମାନେ ତ କରିଥିଲୁ A16, B16। ବାସ୍, ଆମେ ଦେଖନ୍ତୁ ବସିଗଲୁ। ଆଉ ଖରା ଯେହେତୁ ହେଇଯାଇଛି, ଦେଖନ୍ତୁ ସେପଟେ ପୁଅ ତାର ଚାହୁଁଛୁ, କିଛି ବି ଦେଖାଯାଉ ନାହିଁ। ଏପଟେ ପୁଅ ତାର ଶୋଇଗଲାଣି, କାହିଁକିନା କାଲି ରାତି ସାରା ଶୁଆ ହେଇନି। ଆଉ ବେତନଟିର ଭୁବନେଶ୍ୱର ତ ଜଣେ ଜାଣିଥିବେ 5 ଘଣ୍ଟା, ଆଉ ଠିକ୍ଠାକ୍ ଶୁଆ ହେଇନି। ସିଏ ତାର ଶୋଇପଡ଼ିଛି, ମୁଁ ଟିକେ ଭିଡ଼ିଓ କରିଦେଉଛି। ମୁଁ ବି ଶୋଇପଡ଼ିଥିଲି। ମୁଁ ଯେତେବେଳେ ନିଦ ଭାଙ୍ଗିଛି ଆସିକି ମୁଁ ଟିକେ ଭିଡ଼ିଓ କରିଦେଇଥିଲି। କିନ୍ତୁ ଯେତେବେଳେ ଆମେ ଦିଲ୍ଲୀରେ ଓହ୍ଲେଇ ସାରିଲେ, ଦେଖନ୍ତୁ ଆମର ଏଠି ଦିଲ୍ଲୀରେ ଓହ୍ଲେଇ ସାରିଲେ, ଏଇଠୁ ଆମର ଷ୍ଟ୍ରଗଲ୍ ଜର୍ଣ୍ଣି ଆରମ୍ଭ ହେଇଗଲା। କାହିଁକିନା ଆମକୁ ସବୁ କିଛି ଜିନିଷ ଜଣା ନଥିଲା, ଅଜଣା ଥିଲା। ତ ଆମେ ଜାଣି ଜାଣି ଯେଉଁ ଜାଗାକୁ ଆମେ ଯାଉଛୁ, ସେ ଜାଗାରେ ପହଞ୍ଚିବା ପାଇଁ ଆମକୁ ବହୁତ କଷ୍ଟକର ଥିଲା। ବହୁତ ଆମେ ଟେନସନ୍ରେ ଥିଲୁ। ତଥାପି ଠାକୁରଙ୍କୁ ଧରିକି ଆମେ ଚାଲୁଥିଲୁ। ମାନେ ପ୍ରଭୁ ତ ଆମ ସାଙ୍ଗରେ ଅଛନ୍ତି, ଆମକୁ ହଇରାଣ କରିଦେବେ କରିବେ ନାହିଁ, ମୋର ଏଇଟା ଦୃଢ଼ ବିଶ୍ୱାସ ଥିଲା। ଆଉ ଯାହା ହଉ, ଠାକୁରଙ୍କୁ ଧରିକି ଆମେ ଚାଲିଲୁ। ମୁଁ ବି ଟିକେ ଭିଡ଼ିଓ କରିଦେଉଛୁ। ମନର କିନ୍ତୁ ନାହିଁ ଖୁସି, କାହିଁକିନା ଟେନସନ୍ ମୁଡ଼ରେ ଆମେ ଅଛୁ। ଦେଖନ୍ତୁ, ମାନେ ଦିଲ୍ଲୀ ଫ୍ଲାଇଟ୍ରୁ ଓହ୍ଲେଇକି ଆମେ ବାହାରକୁ ଆସିବା ପାଇଁ ବହୁତ ଟାଇମ୍ ଲାଗେ, ପ୍ରାୟ ଅଧଘଣ୍ଟା ପାଖାପାଖି ଟାଇମ୍ ଲାଗେ। ଦେଖନ୍ତୁ, ଗୋଟେ ପରେ ଗୋଟେ ଆମେ ମାନେ ସିଚୁଏସନ୍କୁ ଫେସ୍ କରିକି ଆଗକୁ ବଢ଼ି ଚାଲିଛୁ। ଆଉ ଭାବୁଛୁ ଯେ କେମିତି ଆମେ ଯିବୁ ଦିଲ୍ଲୀ ବସଷ୍ଟାଣ୍ଡ, କାହିଁକି ନା ଦିଲ୍ଲୀରୁ ପୁଣି ଆଉ ଗୋଟେ ଫ୍ଲାଇଟ୍ ଧରିବାକୁ ହେଲେ ଯେଉଁ ଜାଗାକୁ ଆମେ ଯିବା, ଆହୁରି 8 ଘଣ୍ଟା ସମୟ ଅଛି। ଆମେ ଭାବିଲୁ କାହିଁକି 8 ଘଣ୍ଟା ଆମେ ଅପେକ୍ଷା କରିବୁ, ସେଇ ଭିତରେ ଆମେ ସେଇ 8 ଘଣ୍ଟା ଭିତରେ ଆମେ ପହଞ୍ଚିଯିବୁ, ଆମେ ଯେଉଁ ଜାଗାକୁ ଯାଉଛୁ ସେଇ ଜାଗାରେ ପହଞ୍ଚିଯିବୁ। ସେଥିପାଇଁ ଆମେ ଆଉ ଫ୍ଲାଇଟ୍ ଟିକେଟ୍ ନ କରିକି ଆମେ ବସ୍ରେ ଯିବା ପାଇଁ ଆମେ ସ୍ଥିର କଲୁ। ଆଉ ଦେଖନ୍ତୁ କେତେ ରାସ୍ତା, ପ୍ରାୟ ଅଧଘଣ୍ଟାକୁ 45 ମିନିଟ୍ ପାଖାପାଖି ରାସ୍ତା। ଆମେ ତ ଚାଲୁଛେ, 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 ମାନେ ରାସ୍ତା ସରୁନି। ସେଥିପାଇଁ ଦେଖନ୍ତୁ ଅଛି ଯେମିତି ପାଦ ବା ଗୋଡ଼ ବଥା ନ କରିବା ପାଇଁ ଅଛି ତା'ର, ମାନେ ପୁରା ସ୍ପିଡ଼ରେ ଯେମିତି ଯିବା ପାଇଁ ଅଛି। ମୋତେ କିନ୍ତୁ ଡର ଲାଗୁଥିଲା, ତଥାପି ମୁଁ ଯାଉଥିଲି। ତାପରେ ଦେଖନ୍ତୁ, ଏଇଟା ଆମର ଦିଲ୍ଲୀ ଆମର ଏୟାରପୋର୍ଟ ବାହାରେ। ଦେଖନ୍ତୁ କେତେ ସୁନ୍ଦର ମାନେ ହେଇଛି। ମୁଁ ତାର ବି ଟିକେ ଭିଡ଼ିଓ କରିଦେଇଥିଲି। ଏଇଟା କ'ଣ ମୁଁ ଜାଣେ ନାହିଁ, କିନ୍ତୁ ଭିଡ଼ିଓ କରିଦେଇଛି। କିଏ କହୁଛି ବୁଦ୍ଧର ହାତ, କିଏ କ'ଣ କହୁଛି, କିନ୍ତୁ ମୋତେ ତ ଜଣା ନାହିଁ। ମୁଁ ସେଥିପାଇଁ ଆପଣଙ୍କୁ କିଛି ସିଓର କହିପାରୁନି ଏଇଟା କ'ଣ ବୋଲି। ତଥାପି ଭିଡ଼ିଓ କରିଦେଇଛି। ଯେଉଁମାନେ ଜାଣିଥିବେ ତ ଭଲ କଥା, ଯେଉଁମାନେ ନ ଜାଣିଥିବେ ତ ଆପଣମାନେ ଦେଖନ୍ତୁ ମୋର ଭିଡ଼ିଓ ମାଧ୍ୟମରେ। ମୋ ପାଇଁ ଯେହେତୁ ନୂଆ, ଯେଉଁମାନଙ୍କ ପାଇଁ ନୂଆ ହେଇଥିବ ସେମାନଙ୍କୁ ନିହାତି ରୂପେ ଭଲ ଲାଗିବ। ତାପରେ ଏଇଠି ଆମେ ବାହାରିବୁ ଆମେ ବାହାରକୁ। ବାହାରକୁ ବାହାରି ସାରିଲା ପରେ ଆମର ଦରକାର ଓଲା କି ଦରକାର ଗୋଟେ କୌଣସି ଗାଡ଼ି, ଆଉ ଗାଡ଼ିରେ ଆମେ ଯିବୁ ବସଷ୍ଟାଣ୍ଡ। ଆଉ ବହୁତ କଷ୍ଟ। ଆମର ବେତନଟି ବାରିପଦା ଆମ ପାଇଁ ଭଲ। ମାନେ କହନ୍ତି ଯେ ଦେଶ ଯାଇ ସେ ଫଳ ଖାଇ, ହଁ ଠିକ୍ ଅଛି, କିନ୍ତୁ ବହୁତ କଷ୍ଟରେ ଯିବାକୁ ପଡ଼େ, କିଛି ଜଣା ନଥାଏ। ଆମର ବେତନଟି ବହୁତ ବଢ଼ିଆ ଜାଗା, ଆମ ବାରିପଦା ବହୁତ ବଢ଼ିଆ ଜାଗା, ପୁରା ମାନେ ଶାନ୍ତ ପରିବେଶ, ଜମା ଗହଳି ନାହିଁ। କିନ୍ତୁ ଦିଲ୍ଲୀ ଏତେ କ୍ରାଉଡ଼େଡ଼ ଏରିଆ, ବାବାରେ! ଆମକୁ ଦିଲ୍ଲୀ ଏୟାରପୋର୍ଟରୁ ଦିଲ୍ଲୀ ଷ୍ଟେସନ ପହଞ୍ଚିବା ପାଇଁ ପ୍ରାୟ ଲାଗିଗଲା, ବହୁତ ସମୟ ଲାଗିଗଲା। 500 ଟଙ୍କା ସେ ଆମ ପାଖରୁ ନେଲେ, 500 କେତେ ଟଙ୍କା, 600 ପାଖାପାଖି ନେଲେ ଆମ ପାଖରୁ ଓଲା, କିନ୍ତୁ ଲାଗିଲା ଏତେ ସମୟ, ପୁରା ଆମେ ବୋରିଂ ହେଇଗଲୁ, ପୁରା ବୋରିଂ ହେଇଗଲୁ। ତାକୁ ଦେଖନ୍ତୁ, ଆମର ରାସ୍ତା ସରୁନି ଏୟାରପୋର୍ଟରୁ ବାହାରକୁ ବାହାରିବା ପାଇଁ। ଦେଖନ୍ତୁ, ଚାଲୁଛୁ, ଚାଲିଛୁ, ଚାଲୁଛୁ, ଚାଲୁଛୁ, ଚାଲୁଛୁ। ପୁଣି ଭଗବାନ, କେତେ ବାଟ କେତେ ଚଲେଇବୁ ପ୍ରଭୁ! ଭଗବାନଙ୍କୁ ଧରିକି ତ ଚାଲିଛୁ, ଆଗକୁ ମାଡ଼ି ଚାଲିଛୁ। ଦେଖନ୍ତୁ, ଏଇଠି ଆମର ସବୁ ଗାଡ଼ି ଛିଡ଼ା ହେଇଛି, ଓଲା, ଏମିତି ପ୍ଲେନ୍ ଗାଡ଼ି ବି। ଦେଖନ୍ତୁ, ଫାଇନାଲି ଆମର ଓଲା ବୁକ୍ ପାଇଁ ଆମେ ଡିସିସନ୍ ନେଲୁ ଆଉ ଓଲା ମଧ୍ୟ ବୁକ୍ କଲୁ। 500 କେତେ 600 ପାଖାପାଖି ପ୍ରାୟ ଟଙ୍କା ନେଲେ। ମୁଁ କହିଲି ଅଳ୍ପ ସମୟର ବାରିପଦା ପାଖାପାଖି ରାସ୍ତା ହେବ, ପହଞ୍ଚିବା। କିନ୍ତୁ ବାରିପଦାରୁ ତିନି ବାରିପଦା ଆମକୁ ହେଇଗଲା। କାହିଁକି ଜାଣନ୍ତି? କେବଳ ଟ୍ରାଫିକ୍ ଜାମ୍ ପାଇଁ। ଏତେ ଜାମ୍ ଟ୍ରାଫିକ୍, ଟିକିଏ ପରେ ଟିକିଏ ଆମେ ଛିଡ଼ା ହେଉଛୁ ଅଧଘଣ୍ଟା, ଟିକିଏ ପରେ ଟିକେ ଆମେ ଅଧଘଣ୍ଟା ଛିଡ଼ା ହେଉଛୁ, ଟିକିଏ ପରେ ଟିକେ ଆମେ ଅଧଘଣ୍ଟା ଛିଡ଼ା ହେଉଛୁ। ସେଇ ଭିତରେ ମୋର ବାନ୍ତି ହେଇଗଲା। ମାନେ ଏତେ ଜାମ୍, ଏତେ ମୋର ପେଟ ଘାଣ୍ଟି ଦେଲା, ସେଇ ଭିତରେ ମୋର ବାନ୍ତି ହେଇଗଲା। ଦେଖନ୍ତୁ କେତେ ସାରା ଓଲା ଗାଡ଼ି ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସାରା, ପ୍ରାୟ 1000, 2000 କି 3000 ପାଖାପାଖି ଓଲା। ମୁଁ ତ ସବୁକିଛି ଦେଖେଇବା ନାହିଁ, ଯେଉଁଟା ମୋର କଡ଼ରେ ପଡ଼ିଛି ବା ରାସ୍ତା କଡ଼ରେ ପଡ଼ିଛି ବା ସେଇଟା ହିଁ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସାରା ଓଲା ଗାଡ଼ି, କେହି ବି ମାନେ କୌଣସି ଅସୁବିଧା ଫେସ୍ କରିବାକୁ ପଡ଼ିବ ନାହିଁ। ଯେହେତୁ ଦିଲ୍ଲୀଟା ମେଟ୍ରୋ ସିଟି, ନିହାତି ରୂପେ ଜନଗହଳିପୂର୍ଣ୍ଣ ଏରିଆ, ତ ନିହାତି ରୂପେ ଟିକେ ଟ୍ରାଫିକ୍ ଜାମ୍ ହେବ। ଯେହେତୁ ଆମ ପାଇଁ ପ୍ରଥମ ଥିଲା, ତ ଆମେ ବିରକ୍ତ ହେଇଯାଉଥିଲୁ। ମୁଁ ଭାବୁଥିଲି ଯେ ଆମ ପାଇଁ ଆମ ବେତନଟୀ, ଆମ ମୟୁରଭଞ୍ଜ ଭଲ, କାହିଁକିନା ସେଠି ଏତେ ଟ୍ରାଫିକ୍ ଜାମ୍ ନାହିଁ, ଯେକୌଣସି କାମ କରିବାକୁ ଗଲେ ବହୁତ ଶୀଘ୍ର ହେଇଯାଏ। କିନ୍ତୁ ଏଠି ଯଦି ଦେହ ଖରାପ ହେବ, ଯଦି ଆପଣମାନେ ଗାଡ଼ିର ହସ୍ପିଟାଲ ଯିବାକୁ ପଡ଼ିବ, ତ ଆପଣମାନେ ଘଣ୍ଟେ ଜାଗାରେ ଏଠି 5 ଘଣ୍ଟା ଲାଗିବ। କିନ୍ତୁ ଆମ ବେତନଟୀ ବାରିପଦାରେ ଯଦି କୌଣସି ଦେହ ଖରାପ ହେଲା କାହାରି, ସେ ଫଟାଫଟ ଯାଇକି ପହଞ୍ଚି ପାରିବେ। ଏଇଟା ହେଉଛି ପ୍ଲସ୍ ପଏଣ୍ଟ। ଆଉ ଦେଖନ୍ତୁ ଆମର ଦିଲ୍ଲୀର ଭ୍ୟୁଜ୍ଟା ମୁଁ ବି ଆପଣଙ୍କୁ ଦେଖେଇ ଦେଉଛି। ଆଉ ବହୁତ ବଢ଼ିଆ ପରିବେଶ, କିନ୍ତୁ କ୍ରାଉଡ଼େଡ଼ ଏରିଆ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖିଲେ, ଏନ୍ଜୟ କଲେ ତ ଜାଣିପାରିବେ। ତାପରେ ଯେତେବେଳେ ମୁଁ ଦିଲ୍ଲୀ ବସଷ୍ଟାଣ୍ଡରେ ପହଞ୍ଚେଇବି, ସେତେବେଳେ ଆପଣଙ୍କୁ ପୁଣି ଭଏସ୍ ଓଭର୍ ଦେବି।
ତାଙ୍କ ନମ୍ବରଟା ଟିକେ ଦେଇଦେବେ। ନାଇଁ, ରାଧା ଭାଇ ନମ୍ବର ଅଛି ନା? ରାଧା ଭାଇ ନମ୍ବର ଅଛି ନା? ହଁ। अच्छा भैया जी, स्टेशन कितना दूर है? कौन सा स्टेशन? आपका वृंदावन जाने के लिए स्टेशन जो जहाँ का ट्रेन आता है, रेलवे स्टेशन? हाँ, रेलवे स्टेशन। रेलवे स्टेशन 18-20 किलोमीटर। अच्छा, रेलवे स्टेशन जाना है क्या? ना ना, ये तो हमको जाना है आपका कश्मीर गेट। अभी चंडीगढ़ जाना है, फिर आने के बाद हम जाना है, इसलिए पूछा। चंडीगढ़ से जब आओगे ना ISBT Kashmiri gate, वापस वहाँ से 4 किलोमीटर है। वहाँ से कितना है? 4-5 किलोमीटर। अच्छा।
ଦେଖନ୍ତୁ, ଆମେ ଦିଲ୍ଲୀ ବସଷ୍ଟାଣ୍ଡରେ ପହଞ୍ଚିଗଲୁ। କିନ୍ତୁ ଏଇଠି ଟିକେ ଆମକୁ ବହୁତ କଷ୍ଟ ହେଇଗଲା ବସ୍ ପାଇବା ପାଇଁ, କାହିଁକିନା ଏଠି ଭଲଭୋ ବସ୍ କ'ଣ ଅଛି ଆଉ ଲୋକାଲ୍ ବସ୍ ଅଛି, ଯାହାକି ଜାଣିବା ପାଇଁ ଆମକୁ ବହୁତ କଷ୍ଟ ହେଲା। ଆମେ ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ ଘୁରି ଘୁରାକି ଲାଷ୍ଟରେ ଯାହା ହଉ ଭଲଭୋ ବସ୍ ପାଇଲୁ। ଆଉ ଭଲଭୋ ବସ୍ ମାନେ ସେଇଟା ଗଭର୍ଣ୍ଣମେଣ୍ଟ ବସ୍ ଆଉ ନନ୍ଷ୍ଟପ୍ ବସ୍, କିନ୍ତୁ ଆମକୁ ଜଣା ନଥିଲା କେଉଁଟା କ'ଣ, ଜଣା ନଥିଲା। ସେଥିପାଇଁ ଆମେ ଟିକେ ମାନେ ଖୋଜିବା ପାଇଁ ଆମକୁ ସମୟ ଲାଗିଲା। ଗୋଟେ ମେନ୍ ପଏଣ୍ଟ, ଏଠି କିଛି ଖାଇବାକୁ ମିଳେ ନାହିଁ ଆଉ ମୋତେ କିଛି ଠିକ୍ଠାକ୍ ଲାଗିଲାନି। ସବୁ ମାନେ ଅପରିଷ୍କାର ଭଳିଆ ଲାଗିଲା, ସେ ଜାଗା ବି ଅପରିଷ୍କାର। କିନ୍ତୁ ଆମର କଟକ ଭୁବନେଶ୍ୱରରେ ବସଷ୍ଟାଣ୍ଡ ଏତେ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍, କିନ୍ତୁ ମୋତେ ଦିଲ୍ଲୀ ବସଷ୍ଟାଣ୍ଡ ଜମା ବି ଭଲ ଲାଗିଲାନି। ଦେଖନ୍ତୁ, ମୁଁ ଦିଲ୍ଲୀରେ ବସଷ୍ଟାଣ୍ଡରେ ବସିଛି, ଟିକଟ ଅଲରେଡ଼ି କଟା ସରିଛି। ଆସିକି ଆମେ ଗୋଟେ ଯେଉଁ ଜାଗାରେ ପହଞ୍ଚିବା କଥା ସେଇ ଜାଗାରେ ପହଞ୍ଚିକି ଆମେ ଦେଖନ୍ତୁ ଗୋଟେ ହୋଟେଲରେ ରହିଛୁ। ଆଉ ସକାଳ ହେଇଯାଇଛି, ମୁଁ ମୁଣ୍ଡ କୁଣ୍ଡଉଛୁ, ଟିକେ ଫ୍ରେଶ୍ ହେଇକି ଡ୍ରେସ୍ ପିନ୍ଧିକି ମୁଁ ବାହାରିବି ଜାଗାକୁ, କାହିଁକିନା ଶାଢ଼ୀ ପିନ୍ଧିଲାକୁ ଲୋକମାନେ କହୁଛନ୍ତି, କେଉଁଠୁ ଆସିଛ, କେଉଁଠୁ ଆସିଛ?